ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅପ୍ରେଲ ୩ ତାରିଖ ବୁଧବାର। ୨୫ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ନମ୍ବର 1, କଳାହାଣ୍ଡିରେ ମୋଦିଙ୍କ ରଣହୁଙ୍କାର, କଂଗ୍ରେସ ଏବଂ ବିଜେଡି ଗରିବ ଓ କୃଷକଙ୍କ ଶତ୍ରୁ। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏହା ସହ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଆହୁରି ମଧ୍ୟ ବିଜେପିକୁ ବହୁତ ମାତ୍ରାରେ ଭୋଟ ଦେଇ ବିଜୟୀ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ସବୁଠାରୁ ରୋଚକ କଥା ହେଉଛି କି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ପରେ ମୋଦି ହିଁ ଜଣେ ମାତ୍ର ପ୍ରଧାନମନ୍ତ୍ରୀ ଯିଏକି କଳାହାଣ୍ଡି ଗସ୍ତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଶାସକ ବିଜୁ ଜନତା ଦଳ ଏବଂ କଂଗ୍ରେସ ଉପରେ ବର୍ଷିଛନ୍ତି। କଂଗ୍ରେସ ଏବଂ ବିଜେଡି ଗରିବ ଓ କୃଷକଙ୍କ ଶତ୍ରୁ। 19 ବର୍ଷର ଶାସନ ପରେ ଥିବା ନବୀନ ପଟ୍ଟନାୟକ ରାଜ୍ୟର ବିକାଶ ପାଇଁ କିଛି କରିନଥିବା ମୋଦି କହିଛନ୍ତି। ଭାଷଣ ଆରମ୍ଭରୁ ସେ ମାଣିକେଶ୍ୱରୀ ଦେବୀଙ୍କୁ ସେ ସ୍ମରଣ କରିଥିଲେ। ମାଟିର ବରପୁତ୍ର ଚକରା ବିଶୋଇ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସଙ୍କ ସ୍ମୃତିଚାରଣ କରିଥିଲେ। ନମ୍ବର 2, ଘରୋଇ କମ୍ପାନୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ପେନ୍ସନ୍ ବଢ଼ିବାର ବାଟ ଖୋଲିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଏବେ ଘରୋଇ ସଂସ୍ଥାର କାମ କରୁଥିବା କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛି। ଘରୋଇ କମ୍ପାନୀ କର୍ମଚାରୀ ପେନ୍ସନରେ ଏବେ 100% ବୃଦ୍ଧି ହେବାର ସମ୍ଭାବନା ସୃଷ୍ଟି ହୋଇଛି। Court Employees Provident Fund Organisation ଇପିଏଫ୍କୁ ନେଇ ଦାୟର କରାଯାଇଥିବା ଯାଚିକାକୁ ଖାରଜ କରିଛି। ଏହା ସହିତ କେରଳ ହାଇକୋର୍ଟ ରାୟ କାୟମ ରହିଛି। କେରଳ ହାଇକୋର୍ଟ ଇପିଏଫ୍କୁ କହିଥିଲେ ଯେ ଅବସର ନେଇଥିବା ଘରୋଇ ସଂସ୍ଥା କର୍ମଚାରୀଙ୍କୁ ସେମାନଙ୍କର ସମ୍ପୂର୍ଣ୍ଣ ଦରମାର ହିସାବ କରି ପେନ୍ସନ୍ ଦେବାକୁ। ଏବେ ଇପିଏଫ୍ଓ 15,000 ଟଙ୍କାରେ ପେନ୍ସନ୍ ସହିତ ଯୋଡ଼ି ଦେଉଛି। କିନ୍ତୁ କେରଳ ହାଇକୋର୍ଟ ନିଷ୍ପତ୍ତିକୁ ସର୍ବୋଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରାଯାଇଥିଲା, ଯେଉଁ ରାୟକୁ ସୁପ୍ରିମକୋର୍ଟ ସୋମବାର ଶୁଣାଣି କରି କାୟମ ରଖିଛନ୍ତି। ନମ୍ବର 3, ବିଜେଡି ଘୋଷଣା କଲା 7 ବିଧାନସଭା ପ୍ରାର୍ଥୀ, କଟିଲେ 5 ବିଧାୟକ, ସୌମ୍ୟ ଅନନ୍ତଙ୍କୁ ଟିକେଟ୍। ଗତକାଲି 9ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ପରେ ଆଜି ବିଜେଡି ଆଉ 7ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏହା ସହିତ 2ଟି ଲୋକସଭା ଆସନରେ ଦଳ ପ୍ରାର୍ଥୀ ଦେଉଛି। ଏଥିରୁ 6ଟି ବିଧାନସଭାରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ଖାସ୍ କରି 5 ବିଧାୟକ ଟିକେଟ୍ କଟିଛି। ଭୁବନେଶ୍ୱର ମଧ୍ୟରୁ ପୂର୍ବତନ ବିଏମ୍ସି ମେୟର ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ୍ ମିଳିଛି। ସେହିପରି ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ ରାଉତଙ୍କୁ ଦଳ ପ୍ରାର୍ଥୀ କରିଛି। ଖାସ୍ କଥା, ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଖଣ୍ଡପଡ଼ା ଆସନରେ ପ୍ରାର୍ଥୀ କରିଛି ଦଳ। ଯାଜପୁରରେ ପୁଣି ପ୍ରଣବ ପ୍ରକାଶ ଦାସଙ୍କୁ ଟିକେଟ୍ ମିଳିଛି। ସେହିପରି ଢେଙ୍କାନାଳ ଲୋକସଭା ଆସନରେ ପାଲଲହଡ଼ାର ବିଧାୟକ ମହେଶ ସାହୁ, କେନ୍ଦୁଝର ଲୋକସଭାରୁ ଚନ୍ଦ୍ରମଣି ମୁର୍ମୁଙ୍କୁ ପ୍ରାର୍ଥୀ କରାଯାଇଛି। ଏହାକୁ ମିଶାଇ ଦଳ ଏପର୍ଯ୍ୟନ୍ତ ମୋଟ 144 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ନମ୍ବର 4, ଛାମୁଙ୍କ ଆସ୍ଥା ହରାଇଲେ ପ୍ରିୟଦର୍ଶୀ, ବିଜୟ ଆକାଶ ସମେତ କଟିଲା 5 ବିଧାୟକଙ୍କ ଟିକେଟ୍। ଗତକାଲି 9ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ପରେ ଆଜି ବିଜେଡି ଆଉ 7ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ମାତ୍ର ଏଥିରୁ 5ଟି ବିଧାୟକଙ୍କ ଟିକେଟ୍ କଟିଯାଇଛି। ଏଥିରୁ ଭୁବନେଶ୍ୱର ମଧ୍ୟ ଭୁବନେଶ୍ୱର ଉତ୍ତର ଓ ଖଣ୍ଡପଡ଼ା ବିଧାନସଭା ଆସନ ପ୍ରମୁଖ। ଟିକେଟ୍ କଟିଥିବା ବିଧାୟକଙ୍କ ମଧ୍ୟରେ ଅଛନ୍ତି ପ୍ରିୟଦର୍ଶୀ ମିଶ୍ର, ବିଜୟ ମହାନ୍ତି, ଅନୁଭବ ପଟ୍ଟନାୟକ, ଆକାଶ ଦାସ ନାୟକ ଓ ସଞ୍ଜୀବ ସାହୁ। ଖାସ୍ କରି ଅନୁଭବଙ୍କ ଟିକେଟ୍ କଟିବା ଖଣ୍ଡପଡ଼ା ବିଜେଡିରେ ବିଦ୍ରୋହକୁ ବଢ଼ାଇ ଦେଇଛି। ନମ୍ବର 5, ବୋମା ଓ ଲଙ୍କାଗୁଣ୍ଡ ଫିଙ୍ଗି 16 ଲକ୍ଷ ଟଙ୍କା ଲୁଟ୍ ଉଦ୍ୟମ। କଟକରେ ଏକ ପେଟ୍ରୋଲ ପମ୍ପ ମ୍ୟାନେଜରକୁ ବୋମା ଓ ଲଙ୍କାଗୁଣ୍ଡ ଫିଙ୍ଗି ଦୁଇ ଦୁର୍ବୃତ୍ତଙ୍କ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ଏହି ଘଟଣା କଟକ ସିଡିଏର ପେଟନାଳ ରାସ୍ତାରେ ଘଟିଛି। ସୂଚନା ମୁତାବକ, କଟକ ସିଡିଏ ପେଟନାଳ ରାସ୍ତାରେ ଜଣେ ପେଟ୍ରୋଲ ପମ୍ପ ମ୍ୟାନେଜର 16 ଲକ୍ଷ ଟଙ୍କା ନେଇ ଯାଉଥିଲେ। ସେହି ସମୟରେ ଦୁଇ ଦୁର୍ବୃତ୍ତମାନେ ଆସି ବାଇକ୍ରେ ବୋମା ମାଡ଼ ସହ ଲଙ୍କାଗୁଣ୍ଡ ପକାଇ ଲୁଟ୍ ଉଦ୍ୟମ କରିଥିଲେ। କିନ୍ତୁ ମ୍ୟାନେଜର ଚିତ୍କାର ଶୁଣି ସ୍ଥାନୀୟ ଲୋକ ଭିଡ଼ ଜମିବାରୁ ସେମାନଙ୍କ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ଏହି ଘଟଣାର ଥାନାରେ ଏତଲା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ନମ୍ବର 6, କାଳବୈଶାଖୀ ବର୍ଷା ନେଇ 14 ଜିଲ୍ଲାକୁ ସତର୍କ ସୂଚନା। ଆଜିଠାରୁ 4 ଦିନ ଧରି ରାଜ୍ୟର କାଳବୈଶାଖୀ ବର୍ଷା ସମ୍ଭାବନା ଅଛି ବୋଲି ମଙ୍ଗଳବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଆଜି କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ନବରଙ୍ଗପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବାବେଳେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼ ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ କାଳବୈଶାଖୀ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି 3 ତାରିଖରେ କୋରାପୁଟ, ରାୟଗଡ଼ା, ଗଜପତି, ମୟୂରଭଞ୍ଜ ଓ ବାଲେଶ୍ୱର ଏବଂ 4 ତାରିଖରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଜପତି, ନୂଆପଡ଼ା, ବଲାଙ୍ଗୀର ଓ ମୟୂରଭଞ୍ଜ, 5 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଓ ବାଲେଶ୍ୱରରେ, 6 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଆଦି ଜିଲ୍ଲାରେ ବଜ୍ରପାତ ସହିତ ସାମାନ୍ୟ ବର୍ଷା ସମ୍ଭାବନା ରହିଛି। ଅନ୍ୟ ସବୁ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ନମ୍ବର 7, ବଗି ଛାଡ଼ି ପଳାଇଲା ରାଜଧାନୀ ଏକ୍ସପ୍ରେସର ଇଞ୍ଜିନ୍। ବଗିକୁ ଛାଡ଼ି ପଳାଇଲା ରାଜଧାନୀ ଏକ୍ସପ୍ରେସର ଇଞ୍ଜିନ୍। 22823 ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସର ଦୁଇଟି ବଗି ଇଞ୍ଜିନ୍ଠାରୁ ଅଲଗା ହୋଇଯାଇଥିଲା। ଫଳରେ କାଠଯୋଡ଼ି ପୋଲ ଉପରେ ଟ୍ରେନ୍ଟି ଅଟକି ରହିଥିଲା। ଭୁବନେଶ୍ୱର ନୂଆଦିଲ୍ଲୀ ଏକ୍ସପ୍ରେସ ବି3, ବି4 ବଗି ଇଞ୍ଜିନ୍ଠାରୁ ଅଲଗା ରହିଥିଲା। ଖବର ପାଇ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ମରାମତି କରିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଟ୍ରେନ୍ଟି ପ୍ରାୟ 1 ଘଣ୍ଟା ବିଳମ୍ବରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛି। ଘଟଣାର ସିନିୟର ଅଫିସର ସ୍ତରୀୟ ତଦନ୍ତ ପାଇଁ ଖୋର୍ଦ୍ଧା ରୋଡ ଡିଆର୍ଏମ୍ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ପ୍ରକାଶ ପାଇଲା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବିଜ୍ଞପ୍ତି। ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଛି। 6ଟି ଲୋକସଭା ସମେତ 42ଟି ବିଧାନସଭା ଆସନରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଆଜିଠାରୁ ତାରିଖ ଆରମ୍ଭ ହୋଇଛି। 6ଟି ଲୋକସଭା ଅର୍ଥାତ୍ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଲୋକସଭା କ୍ଷେତ୍ର ମଧ୍ୟରେ ଆସୁଥିବା ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀମାନେ ନାମାଙ୍କନ ଭରିପାରିବେ। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ହେଉଛି ଏପ୍ରିଲ 9। ଦିନ 11ରୁ ଅପରାହ୍ନ 3ଟା ଯାଏ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। 10 ତାରିଖରେ ପ୍ରାର୍ଥୀପତ୍ରକୁ ଯାଞ୍ଚ କରାଯିବା ସହ 12 ତାରିଖରେ ପ୍ରତ୍ୟାହାର କରିପାରିବେ। ତେବେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ 29 ତାରିଖରେ ଅନୁଷ୍ଠିତ ହେବ। ନମ୍ବର 9, ଖଣ୍ଡପଡ଼ା ବିଜେଡିରେ ତେଜିଲା ବିଦ୍ରୋହ। ସୌମ୍ୟରଞ୍ଜନଙ୍କୁ ତୀବ୍ର ବିରୋଧ, ଦଳ ଛାଡ଼ିବାକୁ କର୍ମୀଙ୍କ ଚେତାବନୀ। ବହୁ ମାନସ ମନ୍ଥନ ପରେ ସତର୍କତା ସହିତ ଟିକେଟ୍ ବଣ୍ଟନରେ ବିଳମ୍ବ କଲେ ମଧ୍ୟ ବିଜୁ ଜନତା ଦଳରେ ବିଦ୍ରୋହ ଥମିବାର ନାଁ ନେଉନାହିଁ। ଟିକେଟ୍ ବଣ୍ଟନ ନେଇ ଦଳରୁ ଅନେକ ନେତା, ବିଧାୟକ, ସାଂସଦ ଦଳ ଛାଡ଼ି ସାରିଲେଣି। ଅନେକ ଜାଗାରେ ଏବେ ଟିକେଟ୍ ପାଇବା ନେଇ ଦଳରେ ଅସନ୍ତୋଷ ତେଜିବାରେ ଲାଗିଛି। ଏହି କ୍ରମରେ ଏହି ବିଦ୍ରୋହ ନିଆଁ ଖଣ୍ଡପଡ଼ାରେ ଯାଇ ପହଞ୍ଚିଛି। ଟିକେଟ୍ ବଣ୍ଟନକୁ ନେଇ ଖଣ୍ଡପଡ଼ା ବିଜେଡିରେ ବିଦ୍ରୋହର ସ୍ୱର ଉଠିଛି। ଟିକେଟ୍ ରେସ୍କୁ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ଆସିବା ପରେ ଦଳରେ ଅସନ୍ତୋଷ ମୁଣ୍ଡ ଟେକିଛି। ଏଠାରେ ବିଜେଡି କର୍ମୀ। ନମ୍ବର 10, ବୃଦ୍ଧି ପାଉଛି ବିଜେପିର ଶକ୍ତି, ପଦ୍ମ ଧରିଲେ ରଘୁ ମହାନ୍ତି। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ରଘୁନାଥ ମହାନ୍ତି ବିଜେପିରେ ଯୋଗ ଦେଇଛନ୍ତି। ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ବିଶ୍ୱଭୂଷଣ ହରିଚନ୍ଦନଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି। ଆଜି ରଘୁନାଥ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଗତ 2 ଦିନ ତଳେ ସେ ପ୍ରଥମେ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ସେ ବିଜୁ ଜନତା ଦଳକୁ ମଧ୍ୟ ଇସ୍ତଫା ଦେଇଥିଲେ। ଇସ୍ତଫା ଦେବା ପରେ ସେ ଦଳୀୟ ନେତୃତ୍ୱ ଉପରେ ବର୍ଷିଥିଲେ। ନମ୍ବର 11, କଂଗ୍ରେସର ନିର୍ବାଚନୀ ଇସ୍ତାହାର, ଦେଶଦ୍ରୋହ କାନୁନ ସମାପ୍ତ କରିବୁ, ବିଜେପି ସରକାର ପ୍ରତି ଚୁକ୍ତିର ଯାଞ୍ଚ କରିବୁ। ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ଲୋକସଭା ନିର୍ବାଚନ ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି। ଲୋକସଭା ନିର୍ବାଚନ 2019 ପାଇଁ ନିର୍ବାଚନୀ ଇସ୍ତାହାରରେ ସେନାର ଆଧୁନିକରଣ, ମାଗଣାରେ ସ୍ୱାସ୍ଥ୍ୟ ସୁବିଧା, ପ୍ରଦୂଷଣ ପ୍ରସଙ୍ଗରେ କାମ କରିବାକୁ ମଧ୍ୟ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। କଂଗ୍ରେସର ଘୋଷଣାପତ୍ରର ଶୀର୍ଷକ ରହିଛି କଂଗ୍ରେସ ଡେଲିଭର, ଅର୍ଥାତ୍ ଆମେ ପାଳନ କରିବୁ। କଂଗ୍ରେସ ନିର୍ବାଚନୀ ଇସ୍ତାହାରରେ ଉଲ୍ଲେଖ ରହିଛି ଯେ ଦେଶଦ୍ରୋହ ଅପରାଧକୁ ପରିଭାଷିତ କରୁଥିବା ଭାରତୀୟ ଦଣ୍ଡ ସଂହିତା ଧାରା 124 ଏର ବହୁତ ଦୁରୁପଯୋଗ କରାଯାଉଛି। ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ ଏହି ଧାରାକୁ ସମାପ୍ତ କରାଯିବ। କଂଗ୍ରେସ ସାଧାରଣ ଜନତାକୁ ବାସଭବନ, ଛାତ୍ରାବାସ, ହଷ୍ଟେଲ, କ୍ଲବ ପରି ସାଧନ ଓ ସେବା ଯୋଗାଉଥିବା ଜାତି, ଧର୍ମ, କ୍ଷେତ୍ର ଓ ଲିଙ୍ଗ ଭେଦଭାବକୁ ସମାପ୍ତ କରିବା ପାଇଁ ଏକ ଭେଦଭାବ ବିରୋଧୀ କାନୁନ କରିବାକୁ ପ୍ରତିଶ୍ରୁତି ଦେଉଛି। ନମ୍ବର 12, ଦିବଂଗତ ବିଜେପି ନେତା ଅନନ୍ତ କୁମାର ପତ୍ନୀ ତେଜସ୍ୱିନୀଙ୍କୁ ନୂଆ ଦାୟିତ୍ୱ, କର୍ଣ୍ଣାଟକ ବିଜେପି ଉପାଧ୍ୟକ୍ଷ ନିଯୁକ୍ତ। ଦିବଂଗତ କେନ୍ଦ୍ରୀୟ ମନ୍ତ୍ରୀ ଅନନ୍ତ କୁମାର ପତ୍ନୀ ତେଜସ୍ୱିନୀଙ୍କୁ କର୍ଣ୍ଣାଟକ ବିଜେପି ଉପାଧ୍ୟକ୍ଷ ନିଯୁକ୍ତି କରାଯାଇଛି। ଦକ୍ଷିଣ ବେଙ୍ଗାଲୁରୁ ଆସନରୁ ବିଜେପି ଯୁବ ନେତା ତେଜସ୍ୱୀ ସୂର୍ଯ୍ୟାଙ୍କୁ ପ୍ରାର୍ଥୀ କରିବା ପରେ ତେଜସ୍ୱିନୀ ବିଜେପି ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏପରି ସ୍ଥିତିରେ ବିଜେପି ଦ୍ୱାରା ତେଜସ୍ୱିନୀଙ୍କୁ କର୍ଣ୍ଣାଟକ ପ୍ରଦେଶ ବିଜେପି ଉପାଧ୍ୟକ୍ଷ କରିବାକୁ ବିଜେପିର ଡ୍ୟାମେଜ୍ କଣ୍ଟ୍ରୋଲ ପଦକ୍ଷେପ ରୂପେ ଦେଖାଯାଉଛି। ନମ୍ବର 13, ଚିଟ୍ଫଣ୍ଡର ମହାନାୟକ ନବୀନ ପଟ୍ଟନାୟକ କହିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଲୋକମାନେ ପିସିରେ ପେଶି ହୋଇଗଲେଣି। ଚିଟ୍ଫଣ୍ଡ ମାମଲାରେ ଡର୍ଜନ ବିଧାୟକ, ସାଂସଦ ଅଛନ୍ତି। ଏଥର ନବୀନ ବାବୁ ସବୁ ଚିଟ୍ଫଣ୍ଡ ସମ୍ପୃକ୍ତ ଲୋକଙ୍କୁ ଟିକେଟ୍ ଦେଇଛନ୍ତି। ଚିଟ୍ଫଣ୍ଡର ମହାନାୟକ ନବୀନ ପଟ୍ଟନାୟକ ବୋଲି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ ସଭାରେ ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ବିକାଶ କାମ କରିବେ ନାହିଁ କିମ୍ବା ନରେନ୍ଦ୍ର ମୋଦିଙ୍କ ବିକାଶର କାମକୁ କରେଇ ଦେବେ ନାହିଁ ନବୀନ ବାବୁଙ୍କ ଦମ୍ଭ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନମ୍ବର 14, ଡାଉନ୍ ହେଲା କଂଗ୍ରେସର ମ୍ୟାନିଫେଷ୍ଟୋ ସାଇଟ୍, ଲୋକେ କହିଲେ ଚଲ ଝୁଟେ। କଂଗ୍ରେସ ମଙ୍ଗଳବାର ଦିନ ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରିଛି। ଏଥିପାଇଁ କଂଗ୍ରେସ ଅନେକ ଅଲଗା ଅଲଗା ୱେବସାଇଟ୍ ମଧ୍ୟ କରିଛି, ଯେଉଁଥିରେ ପୁରା ଘୋଷଣାପତ୍ର ରହିଛି। କିନ୍ତୁ କଂଗ୍ରେସର ଏହି ସାଇଟ୍ ଗୁଡ଼ିକରେ ଘୋଷଣାପତ୍ର ଜାରି ହେବାର କିଛି ସମୟ ପରେ ବନ୍ଦ ହୋଇଯାଇଥିଲା, ଯାହାକୁ ନେଇ କଂଗ୍ରେସ ଟ୍ୱିଟ୍ କରିଥିଲା। ଟ୍ୱିଟରରେ କୁହାଯାଇଥିଲା ଯେ ବର୍ତ୍ତମାନ ଆମ ମ୍ୟାନିଫେଷ୍ଟୋ ସାଇଟ୍ରେ ଅଧିକ ଟ୍ରାଫିକ୍ ରହିଛି, ଆମେ ଶୀଘ୍ର ଫେରିବୁ। ଯାହାକୁ ନେଇ ସୋସିଆଲ ମିଡିଆରେ ୟୁଜରମାନେ କଂଗ୍ରେସକୁ ଘେରିଛନ୍ତି। ଜଣେ ଟ୍ୱିଟର ବ୍ୟବହାରକାରୀ କଂଗ୍ରେସର ଏହି ଟ୍ୱିଟରକୁ ନେଇ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଚଲ ଝୁଟେ। ନମ୍ବର 15, 6ରେ ଆସିବେ ଯୋଗୀ ଆଦିତ୍ୟନାଥ। ଓଡ଼ିଶାର ମିଶନ 120+ ଲକ୍ଷ୍ୟରେ ରହିଛି ବିଜେପି। ଏଥିପାଇଁ ଓଡ଼ିଶାରେ ପ୍ରଚାର ଅଭିଯାନକୁ ଜୟପୁର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଥିଲା। ନିଜେ ପ୍ରଧାନମନ୍ତ୍ରୀ ଗତ 29 ତାରିଖ ଦିନ ଆସି ଅବିଭକ୍ତ କୋରାପୁଟ ଜିଲ୍ଲାର ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ। ଏହାପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସନ୍ତା 6 ତାରିଖ ଦିନ ଜୟପୁର ନିର୍ବାଚନ ମଣ୍ଡଳୀ ପ୍ରଚାର ନିମନ୍ତେ ଆସୁଥିବା ଦଳୀୟ ସୂତ୍ରରୁ ପ୍ରକାଶ ପାଇଛି। ଜୟପୁରରେ ରୋଡ୍ ଶୋ କରି ବୋରିଗୁମା ଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 16, ନିଶ୍ଚିତ ପରାଜୟ ଭୟରେ ବିଜେଡି ସରକାର କାଳିଆ ଯୋଜନା ଲାଗୁ କରିଛି, କହିଲେ ଶିବରାଜ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭବାନୀପାଟଣା ଗସ୍ତରେ ଆଜି ତିର୍ତ୍ତୋଲର ରେଢୁଆ ହାଟ ପଡ଼ିଆ ଓ ରାହାମା ହାଟ ପଡ଼ିଆରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ। ସେ ଜନସଭାକୁ ସମ୍ବୋଧିତ କରି ବିଜେଡି ସରକାର ଉପରେ ହମଲା କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ବହୁତ ହୋଇଗଲା ବିଜେଡି ସରକାର, ପରିବର୍ତ୍ତନ ଆଣିବାର ସମୟ ଆସିଛି, ବିଜେପିକୁ ସୁଯୋଗ ଦେବାକୁ ସେ ଜନତାକୁ ଅପିଲ କରିଛନ୍ତି। ଶିବରାଜ କହିଛନ୍ତି ଯେ ବିଜେଡି ଶାସନ ରାଜ୍ୟରେ ଦୁର୍ନୀତି ଓ ଭ୍ରଷ୍ଟାଚାର ପରିପୂର୍ଣ୍ଣ ହୋଇଛି, ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ତେଣୁ ଏହି ବିଜେଡି ସରକାରକୁ ହଟାଇ ବିଜେପି ରାଜ୍ୟ କ୍ଷମତାକୁ ଆଣିବାକୁ ସମୟ ଆସିଯାଇଛି। ଏବଂ ଏଥିସହ ସେ କହିଛନ୍ତି କି ନିଶ୍ଚିତ ପରାଜୟ ଭୟରେ ବିଜେଡି ସରକାର କାଳିଆ ଯୋଜନା ଲାଗୁ କରିଛନ୍ତି। ନମ୍ବର 17, ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ତୃତୀୟ ବିବାହ ଭାଙ୍ଗିବାର ଦ୍ୱାର ଦେଶରେ। ଦେଶର ଆର୍ଥିକ ଦୁରାବସ୍ଥା ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଚିନ୍ତାରେ ଅଛନ୍ତି। ଏହା ସହିତ ତାଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ସୁରୁଖୁରୁରେ ଚାଲୁନାହିଁ। ପାକିସ୍ତାନର ସାମ୍ବାଦିକ ନଜମ ସେଠୀ ଇମ୍ରାନ ଖାନଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚ୍ୟାନେଲରେ ଚକିତ କରିବା ଭଳି ଖୁଲାସା କରିଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ପାକ୍ର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବୈବାହିକ ଜୀବନରେ ଅସ୍ଥିରତା ଦେଖାଯାଇଛି, ଫଳରେ ତାଙ୍କର ତୃତୀୟ ବିବାହ ମଧ୍ୟ ଭାଙ୍ଗିଯିବା ଦ୍ୱାର ଦେଶରେ ରହିଛି। ସାମ୍ବାଦିକ ନଜମ ସେଠୀ କହିଛନ୍ତି ଯେ ଇମ୍ରାନ ଖାନ ଓ ତାଙ୍କର ତୃତୀୟ ପତ୍ନୀ ବୁସରା ମେନକାଙ୍କ ମଧ୍ୟରେ ଛାଡ଼ପତ୍ର ହେବାକୁ ଯାଉଥିଲା, ମାତ୍ର ତାଙ୍କର ସମ୍ପର୍କୀୟ ଉଭୟଙ୍କ ବୈବାହିକ ଜୀବନ ଭାଙ୍ଗିବାକୁ ବଞ୍ଚାଇ ଦେଇଥିଲେ। ଏହା ସମାଧାନ ପରେ ମଧ୍ୟ ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଛି। ନମ୍ବର 18, କଂଗ୍ରେସ ଘୋଷଣାପତ୍ରକୁ ବିଜେପିର ଟାର୍ଗେଟ, ଦେଶ ବିଭାଜନ କରିବାର ଏଜେଣ୍ଡା। ମଙ୍ଗଳବାର କଂଗ୍ରେସ ପକ୍ଷରୁ ଜାରି କରାଯାଇଥିବା ନିର୍ବାଚନୀ ଘୋଷଣାପତ୍ର ଜନ ଆୱାଜ ନାଁ ଦେଇଛି। ଏହା କିଛି ଘଣ୍ଟା ମଧ୍ୟରେ ବିଜେପି ଏହା ଉପରେ ଗୁରୁତର ପ୍ରଶ୍ନ ଉଠାଇଛି। ଦଳର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, କଂଗ୍ରେସ ଦେଶ ପାଇଁ ବିପଦ ଥିବା ପ୍ରତିଶ୍ରୁତି ଦେଉଛି। କଂଗ୍ରେସର ନିର୍ବାଚନୀ ପତ୍ରରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଛି ଯେ ତାହା ଦେଶକୁ ବିଭାଜନ କରିବାର କାମ କରୁଛି। ସୂଚନାଯୋଗ୍ୟ ଯେ କଂଗ୍ରେସର ନିଜ ନିର୍ବାଚନୀ ପତ୍ରରେ ନ୍ୟୁନତମ ଆୟ ଯୋଜନା, ରୋଜଗାର ସୃଷ୍ଟି ଏବଂ କୃଷକଙ୍କ ପାଇଁ ଅଲଗା ବଜେଟ୍ କରିବା ପରି ବଡ଼ ବଡ଼ ଘୋଷଣା କରିଛନ୍ତି। ଏହାପରେ ଜେଟଲୀ ପ୍ରତିକ୍ରିୟା ଦେଇ କହିଛନ୍ତି, କଂଗ୍ରେସର ଘୋଷଣାପତ୍ରରେ ଏପରି କିଛି ରହିଛି ଯାହା ଦେଶର ଏକତା ବିରୋଧୀ। ନମ୍ବର 19, ଆଣ୍ଟି ସାଟେଲାଇଟ୍ ପରୀକ୍ଷଣ ମିଶନ ଶକ୍ତି ମହାକାଶରେ ହାନିକାରକ ବର୍ଜ୍ୟବସ୍ତୁ ଜମା କରିଛି, କହିଲେ ନାସା ମୁଖ୍ୟ। ଭାରତ ପକ୍ଷରୁ କରାଯାଇଥିବା ଆଣ୍ଟି ସାଟେଲାଇଟ୍ ପରୀକ୍ଷଣ ମିଶନ ଶକ୍ତି ମହାକାଶରେ ହାନିକାରକ ବର୍ଜ୍ୟବସ୍ତୁ ଜମା କରିଛି। ଏନେଇ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର ମୁଖ୍ୟ ଜିମ୍ ବ୍ରିଡେଷ୍ଟିନ୍ ସୂଚନା ଦେଇଛନ୍ତି। ୱାଶିଂଟନ ଡିସି ଟାଉନ୍ ହଲ୍ରେ ଆୟୋଜିତ ଏକ ବୈଠକରେ ଏ ସମ୍ପର୍କରେ ସେ ପ୍ରକାଶ କରିଛନ୍ତି। ମିଶନ ଶକ୍ତି ପରୀକ୍ଷଣ ଦ୍ୱାରା ସୃଷ୍ଟି ହୋଇଥିବା 400ରୁ ଅଧିକ ଛୋଟ ଛୋଟ ଖଣ୍ଡ ବର୍ଜ୍ୟବସ୍ତୁ ଠାବ କରାଯାଇଛି। ସେଥିମଧ୍ୟରୁ 60 ଖଣ୍ଡ 6 ଇଞ୍ଚ ଆକାରର ବିଶିଷ୍ଟ ଟୁକୁଡ଼ା ରହିଛି। ଏହି ଟୁକୁଡ଼ାଗୁଡ଼ିକୁ ସହଜରେ ଟ୍ରାକ୍ କରାଯାଇପାରିଛି। ଟୁକୁଡ଼ାଗୁଡ଼ିକ ମଧ୍ୟରୁ 24ଟି ଆନ୍ତର୍ଜାତିକ ମହାକାଶ କେନ୍ଦ୍ରର କକ୍ଷପଥ ଦେଇ ପରିସର ଉପରକୁ ଚାଲି ଆସିଛି। ଏହାଦ୍ୱାରା ଆଗାମୀ ଦିନରେ ଯୋଜନା କରାଯାଇଥିବା ମହାକାଶ ମାନବ ମିଶନରେ ବାଧା ସୃଷ୍ଟି ହେବାର ଆଶଙ୍କା ରହିଛି ବୋଲି ଜିମ୍ କହିଛନ୍ତି। ପ୍ରତି 10 ଦିନରେ ଏଭଳି ବର୍ଜ୍ୟବସ୍ତୁ ପଦାର୍ଥ ସଂଖ୍ୟାରେ 44% ବୃଦ୍ଧି ଘଟୁଥିବା ନାସା ମୁଖ୍ୟ କହିଛନ୍ତି। ଏହାଦ୍ୱାରା ମହାକାଶ ଗବେଷଣା କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ନମ୍ବର 20, 23 ଛାତ୍ରଛାତ୍ରଙ୍କୁ ଜହର ଦେଲେ ଶିକ୍ଷକ। ଚାଇନାରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ଥାନୀୟ ହେନାନ ପ୍ରଦେଶର ଜିଆଓଜୁଓ ସ୍ଥିତ ମେଙ୍ଗ ମେଙ୍ଗ କିଣ୍ଡରଗାର୍ଟନ ସ୍କୁଲରେ ଜଣେ ଶିକ୍ଷକ 23 ଛାତ୍ରୀଛାତ୍ରଙ୍କୁ ଦଲିଆରେ ନାଇଟ୍ରେଟ୍ ମିଶାଇ ଖାଇବାକୁ ଦେଇଛନ୍ତି। ଏହା ଖାଇବା ପରେ ପିଲାଙ୍କୁ ବାନ୍ତି ହୋଇଥିଲା। ପରେ ଛାତ୍ରଛାତ୍ରୀ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହେବା ପରେ ପିଲାମାନେ କହିଥିଲେ ଯେ ସେମାନଙ୍କୁ ଖାଇବାକୁ ଦିଆଯାଇଥିବା ଦଲିଆ ମିଠା ପରିବର୍ତ୍ତେ ଲୁଣିଆ ଲାଗୁଥିଲା। ଦଲିଆ ପରୀକ୍ଷା ପରେ ସେଥିରେ ନାଇଟ୍ରୋଜେନ୍ ମିଶାଯାଇଥିବା ଜଣାପଡ଼ିଥିଲା। ଏହା ଲିଭର ଏବଂ କିଡନୀକୁ ଅକାମୀ କରିଥାଏ ବୋଲି ଚିକିତ୍ସକ କହିଥିଲେ। ଶିକ୍ଷକକୁ ଅଟକ ରଖାଯାଇ ପଚରାଉଚରା କରାଯାଉଥିବା ପୋଲିସ ସୂଚନା ଦେଇଛି। ନମ୍ବର 21, ଭାରତର ଲବି ଯୋଗୁଁ ଏଫ୍ଏଟିଏଫ୍ ଦ୍ୱାରା କଳା ତାଲିକାଭୁକ୍ତ ହୋଇପାରେ ପାକିସ୍ତାନ। ଭାରତର ଲବି ଯୋଗୁଁ ପାକିସ୍ତାନର ଏଫ୍ଏଟିଏଫ୍ରେ କଳା ତାଲିକାଭୁକ୍ତ ହେବାର ଆଶଙ୍କା ରହିଛି ବୋଲି ଏହାର ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କେରୋସି କହିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ଏବେ ଧୂସର ତାଲିକାରେ ଥିବାରୁ ବର୍ଷକୁ $10 ବିଲିୟନ କ୍ଷତି ସହୁଛି। ସୂଚନାଯୋଗ୍ୟ ଯେ ସେ ପ୍ରତିଶ୍ରୁତି ମୁତାବକ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ବନ୍ଦ କରିବା ଦିଗରେ କୌଣସି ଆଖିଦୃଶିଆ ପଦକ୍ଷେପ ନ ନେଉଥିବାରୁ ପାକିସ୍ତାନ ଅନ୍ତର୍ଜାତୀୟ ବେଆଇନ ଅର୍ଥ କାରବାର ଉପରେ ନଜର ରଖୁଥିବା ସଂସ୍ଥା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ FATF ଦ୍ୱାରା ଗ୍ରେ ତାଲିକାରେ ରହିଛି। ଏହା ସହିତ FATF Pulwama ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନିନ୍ଦା କରିଛି। ନମ୍ବର 22, ଏଥର ଫୋନ୍ ପେ, ଗୁଗୁଲ ପେ ଓ ପେଟିଏମ୍ ଟ୍ରାଞ୍ଜାକ୍ସନ୍ ପାଇଁ ଦେବାକୁ ପଡ଼ିବ ଚାର୍ଜେସ୍। ଯଦି ଆପଣ UPI ମାଧ୍ୟମରେ ଟଙ୍କା ପଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଦୁଃଖ ଖବର। ବହୁତ ଜଲ୍ଦି ଏହି ନିଃଶୁଳ୍କ ସେବା ବନ୍ଦ ହେବାକୁ ଯାଉଛି। ଏବେ ଏଥିପାଇଁ ଚାର୍ଜେସ୍ ଦେବାକୁ ପଡ଼ିବ। କୋଟାକ ମହିନ୍ଦ୍ରା ବ୍ୟାଙ୍କ UPI ଜରିଆରେ କରାଯାଉଥିବା ଟ୍ରାଞ୍ଜାକ୍ସନ୍ ଉପରେ ପ୍ରଥମ ବ୍ୟାଙ୍କ ଭାବେ ଶୁଳ୍କ ନେବାକୁ ଘୋଷଣା କରିଛି। 1000 ଟଙ୍କା ମଧ୍ୟରେ କରାଯାଉଥିବା ସମସ୍ତ ଟ୍ରାଞ୍ଜାକ୍ସନ୍ ଉପରେ 2 ଟଙ୍କା 50 ପଇସା ଚାର୍ଜେସ୍ ଲଗାଇବାକୁ ଘୋଷଣା କରିଥିବା ବେଳେ 1000ରୁ ଅଧିକ ଟ୍ରାଞ୍ଜାକ୍ସନ୍ ପାଇଁ 5 ଟଙ୍କା ଦେବାକୁ ପଡ଼ିବ। ଏହି ନିୟମ ପେଟିଏମ୍, ଫୋନ୍ପେ ଓ ଗୁଗୁଲ ପେ ଉପରେ ଲାଗୁ କରିଛି କୋଟାକ ମହିନ୍ଦ୍ରା ବ୍ୟାଙ୍କ। ଏହି ନୂଆ ନିୟମକୁ ଆସନ୍ତା ମେ 1 ତାରିଖରୁ ଲାଗୁ କରାଯିବାକୁ ବୋଲି ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି।
ନମ୍ବର 23, 2000ଟି ପିଓ ପଦବୀ ପାଇଁ ଏସ୍ବିଆଇରେ ବିଜ୍ଞପ୍ତି ଜାରି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି କରିବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଏସ୍ବିଆଇ ପ୍ରୋବେସନାରୀ ଅଫିସର ପିଓ ପଦ ପାଇଁ ଭର୍ତ୍ତି ବିଜ୍ଞପ୍ତି ବାହାର କରିଛି। ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଆବେଦନର ଶେଷ ତାରିଖ ଏପ୍ରିଲ 22 ତାରିଖ ରହିଛି। 2000 ପଦ ମଧ୍ୟରୁ 300 ଅନୁସୂଚିତ ଜାତି, 150 ଅନୁସୂଚିତ ଜନଜାତି, 540 ବ୍ୟାକୱାର୍ଡ କ୍ଲାସ୍ ଏବଂ 200 ଇଡବ୍ଲ୍ୟୁ ପାଇଁ ରହିଛି। ଏହି ପରୀକ୍ଷା ଗ୍ରାଜୁଏସନ୍ ପାସ୍ କରିଥିବା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ଆବେଦନ କରିବାକୁ ଥିବା ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ ସୀମା 21 ବର୍ଷ ଓ ସର୍ବାଧିକ ବୟସ ସୀମା 30 ବର୍ଷ ରହିଛି। ନମ୍ବର 24, ରାହାଣେଙ୍କୁ 12 ଲକ୍ଷ ଜରିମାନା। ଘଣ୍ଟାପ୍ରତି ମନ୍ଥର ଓଭର ବୋଲିଂ କରିବା କାରଣରୁ ରାଜସ୍ଥାନ ରୟାଲ୍ସ ଅଧିନାୟକ ଅଜିଙ୍କ୍ୟ ରାହାଣେଙ୍କୁ 12 ଲକ୍ଷ ଟଙ୍କାର ଜରିମାନା କରାଯାଇଛି। ରବିବାର ଚେନ୍ନାଇ ସୁପର କିଙ୍ଗ ବିପକ୍ଷ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ବୋଲରମାନେ ମନ୍ଥର ବୋଲିଂ କରିଥିଲେ। ଏହାର ଦଳର ପ୍ରଥମ ତ୍ରୁଟି ଥିବାରୁ ଆଇପିଏଲ୍ ଆଚରଣ ସଂହିତା ଦୃଷ୍ଟିରୁ ରାହାଣେଙ୍କୁ 12 ଲକ୍ଷ ଟଙ୍କା ଦଣ୍ଡ ଦିଆଯାଇଛି। ଏଥିସହିତ ତାଙ୍କର ସମସ୍ୟା ମଧ୍ୟ ବଢ଼ିଯାଇଛି, କାରଣ ଦଳର ନିଜର ପ୍ରଥମ ତିନିଟି ମ୍ୟାଚ୍ରେ ଯଥାକ୍ରମେ କିଙ୍ଗ ଇଲେଭେନ୍ ପଞ୍ଜାବ, ସନରାଇଜର ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗ ନିକଟରୁ ହାରି ଅଲୋଡ଼ା ହ୍ୟାଟ୍ରିକ୍ ପାଇଛି। ନମ୍ବର 25, ଭାଇରାଲ ହେଲା ଏସିଡ୍ ଆଟାକ୍ ଫାଇଟର ଲକ୍ଷ୍ମୀ ନୃତ୍ୟ, ଶ୍ରଦ୍ଧା କାପୁର କଲେ ପୋଷ୍ଟ। ବଲିଉଡର ଏସିଡ୍ ଆକ୍ରମଣର ଶିକାର ହୋଇଥିବା ଫାଇଟର ଲକ୍ଷ୍ମୀ ଅଗ୍ରୱାଲଙ୍କ ଉପରେ ସିନେମା ନିର୍ମାଣ ହେଉଛି। ଏହି ସିନେମା କାରଣରୁ ପୁଣି ଥରେ ଲକ୍ଷ୍ମୀ ଚର୍ଚ୍ଚାରେ ରହିଛନ୍ତି। ଲକ୍ଷ୍ମୀଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଏହି ଭିଡ଼ିଓରେ ଲକ୍ଷ୍ମୀ ବାଗି ସିନେମାର ଗୀତ ଛମ୍ ଛମ୍ ଉପରେ ନୃତ୍ୟ କରିଥିବା ନଜର ଆସୁଛନ୍ତି। ଲକ୍ଷ୍ମୀଙ୍କ ଏହି ନୃତ୍ୟର ଭିଡ଼ିଓ ଶ୍ରଦ୍ଧା କପୁର ନିଜେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଭିଡ଼ିଓକୁ ଏଯାବତ୍ 21 ଲକ୍ଷ ଲୋକ ଦେଖିସାରିଲେଣି। ଆଶା କରୁଛି ଏହି 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବାସ୍, ଆପଣଙ୍କର ସେଇ ଗୋଟେ ଗୋଟେ ଭଲ ପାଇବା, ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।